ଡରାଉଛି ଓମିକ୍ରନ୍। କରୋନାର ନ୍ୟୁ ଭାରିଆଣ୍ଟ ଓମିକ୍ରନକୁ ନେଇ ଚିନ୍ତା ଘାରୁଛି। ଏହା ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏହାକୁ ନେଇ ଲୋକେ ଭୟଭୀତ ହେବାକୁ ଲାଗିଛନ୍ତି। କିଭଳି ଏହାର ସଂକ୍ରମଣ ହାରକୁ ରୋକାଯାଇପାରିବ, ସେ ନେଇ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି। ଏଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଅନେକ ଦେଶର ସରକାର। ଏହାରି ମଧ୍ୟରେ ଅଷ୍ଟ୍ରେଲିଆରେ ପ୍ରଥମ ଓମିକ୍ରନ ମୃତ୍ୟୁ ଚିହ୍ନଟ ହେବା ଘଟଣା ସେଠାରେ ଆତଙ୍କ ଖେଳାଇ ଦେଇଛି। ନ୍ୟୁ ସାଉଥ ୱେଲ୍ସରେ ସୋମବାର 6000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହେବା ବେଳେ ଅଷ୍ଟ୍ରେଲିଆରେ କରୋନା କଟକଣା କଡ଼ାକଡ଼ି ହୋଇଛି। ସେହିପରି ଆମେରିକାର ନ୍ୟୁୟର୍କରେ ବି ଓମିକ୍ରନ୍ ବଢ଼ିବା ସହ ସେଠାରେ ଚିକିତ୍ସା ପାଇଁ ଅଧିକାଂଶ ଶିଶୁ ହସ୍ପିଟାଲରେ ଏବେ ଭର୍ତ୍ତି ହୋଇଛନ୍ତି। 5 ବର୍ଷରୁ କମ୍ ବୟସର ଅଧିକାଂଶ ଶିଶୁ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଡିସେମ୍ବର 5 ପରେ ନ୍ୟୁୟର୍କ ହସ୍ପିଟାଲରେ ଶିଶୁଙ୍କ ଆଡମିସନ 4 ଗୁଣା ବୃଦ୍ଧି ପାଇଛି। ସେହିପରି ଆମେରିକାରେ 7 ଦିନ ହେଲା ଲଗାତାର ଭାବେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। 7 ଦିନ ହେଲା ଦୈନିକ ସଂକ୍ରମଣ ହାରାହାରି 1,90,000 ରହିଛି। ସେଠାରେ ଏବେ ଟେଷ୍ଟିଂ ଟ୍ରେସିଂ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। Bureau report, Odisha Bhaskar.